ନାଇଁ, ଆଙ୍କ ରିକି ନାନୀ ତାଙ୍କ ଦୁଆରେ।
ସବୁଠୁ ବଡ ଷ୍ଟାର ହେଇଗଲା।
ସିଧା କରେ, ଭୁଲ କରେନି, ସେଇଟା ଉପରକୁ ଟେକେ।
ହଁ ରେ ଭାଇ, ମୁଁ ଜାଣିଛି।
ହେଲା।
ଠିକ ଅଛି, ମତେ ବତାନି।
ମୁଁ ମୋ ବାହାଘର କରିଦେବି।
ଓହୋ, ରେଡି ଆଉ।
ପୁଅ, ଦେଖି ଉଠିଲୁ। ହାଁ।
ତଳେ ପକା, ତଳେ ପକା।
ହେଲା ଏବେ ଫାଇନାଲଟା।
ହଁ, ତଳେ ଭଳିଆ ତଳେ।
ଦେଖନ୍ତୁ, ଆମ ମାମା ନାକି 16 ପାଖୁଡ଼ା ପଦ୍ମ କରିଛି। କି?
ହାଇ ଫ୍ରେଣ୍ଡ, ମୋ ପୁଅ ସବୁ ଚିତ୍ର ମୋ ପୁଅ କରିଦେଲା। 16 ପାଖୁଡ଼ା ପଦ୍ମ ଫୁଲ କହିଲା, 16 ପାଖୁଡ଼ା ମୁଁ କରିପାରିବିନି। କରି ଆମ ଘରେ କରିଛି, ଛୋଟ ପିଲା ମନ ପଡ଼ୁନି, ସେଥିପାଇଁ 16 ପାଖୁଡ଼ା ପଦ୍ମ ଫୁଲଟା ମୁଁ କରିଛି। ମୁଁ ଏମିତି କରିଦେବି, ନାନୀ ୟା ପରେ ଚୁନାରେ ତାର ସେ ଛାଞ୍ଚ ଲଗେଇଦେବ। ମୁଁ ଖାଲି ଖଡ଼ିରେ ଗାରେଇ ଦେଉଛି।
ପଦ୍ମ ଫୁଲଟା କେମିତି ହେଇଛି କହିବେ। ୟାର ପୁଣି ନାଡ଼ଟା ତିଆରି ହବ। ଚାଲିଛି ସବୁ ମାଣବସା ପ୍ରସ୍ତୁତି ଚାଲିଛି।
ପାଦ।
ହାଁ?
ପାଦ।
ନାନୀ, ପାଦ ସେପଟକୁ କରିବି ନା ଏପଟକୁ କରିବି? ହଁ, ଏପଟକୁ ଆଙ୍ଗୁଠି ରହିବ, ଆଙ୍ଗୁଠି ଏପଟକୁ ରହିବ ଟିକେ।
ଏମିତି ବସି।
ହଁ, ଏମିତି ବସିବ ଯେ କେମିତି କରିବି ଯେ ଦେଖି। ଆମର ମାଣ ଆଇଲେ ମୋ ପୁଅ କହି, ପୁଅରେ ବାନିସରେ ଘର ଯାକ ତୁ ଚିତା ଫୁଲ କରିଦିଏ। ତାପରେ ପ୍ରତିବର୍ଷ ମୁଁ ଚାଉଳ ବାଟିକି ପିଆଇ ଦେବି ଖାଲି।
ନା, ଲୋକମାନେ ଜଣେ ଚୁନା ନାହିଁ, ଖାଲି ଚାଉଳରେ ମୋଟା ଦଉଛନ୍ତି।
ହୁଁ, ଚାଉଳ ବାଟିକି ଦେଲେ ସେଟା ସକାଳୁ ପାଇଲେ ଛୁଆଁ ହବ।
ଏବଂ ଶୁଣୁନୁ, ଏ ମାମୁର ଦେଖାହଉନି। ହଁ।
ମାମୁର ଜେରକ୍ସ କପି ପରା।
ବାଣ ହଲେ।
ଗୋଟେ ପାଦ ପୁତୁରା କଲେ, ଆଉ ଗୋଟେ ପାଦ ମାଉସୀ କରୁଛନ୍ତି। ହଉନି ପାଦ କିନ୍ତୁ, ହେଲାନି, ହେଲାନି, ହେଲାନି।
କର କର, ହେଲା।
ଏଇଟା ଅଧିକା ଖାଲି ଦଉଛ। ହେଲା।
ଗୋଟେ ପାଦ ଗୋଟେ ଛୋଟ ବଡ ହଉଛି ତା ଦିଅ।
ହୁଁ, ହବ।
ଏମିତି।
ଦିଟା ଯାକ ଠିକରେ ହବନି। ଆଙ୍ଗୁଠି ପୁଅ କରିଦଉନୁ ନା, ସେ ଚୁନା କଲା ବେଳେ କରିବ ଚୁନା।
ଫୁଲ ପକେଇବେ।
ଫୁଲ। ଏମିତି ଚଳିବ ଟି?
ସାଇଡରେ ତା କରୁନୁ ଡାଳି।
ଆଉ କୋଉ ଡାଳି?